ଅଧିକାଂଶ ସ୍ପେସ ଅନୁସନ୍ଧାନ ପାଇଁ ଆଷ୍ଟ୍ରୋନୋମ ମାନେ ଭୂମିରେ ଥିବା ବଡ଼ ବଡ଼ ଟେଲିସ୍କୋପ ଦ୍ୱାରା ଦେଖିଥାନ୍ତି ଏବଂ ଫିଜିକାଲ ଅନୁସନ୍ଧାନ ପାଇଁ ଉଭୟ ସ୍ପେସ୍ ଫ୍ଲାଇଟ୍ ଏବଂ ରୋବୋଟିକ୍ ସ୍ପେସ୍ ଦ୍ୱାରା କରାଯାଇଥାଏ। ମହାକାଶ ଅନୁସନ୍ଧାନର ମୂଳ ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ଅନୁସନ୍ଧାନକୁ ଅଗ୍ରଗତି କରିବା ଏବଂ ବିଭିନ୍ନ ଦେଶକୁ ଏକତ୍ର କରିବା ଏବଂ ଦୀର୍ଘ ସମୟ ଧରି ମାନବିକତାର ବଞ୍ଚିବା ସୁନିଶ୍ଚିତ କରିବା। ସ୍ପେସ୍ ଅନୁସନ୍ଧାନର ପ୍ରାରମ୍ଭିକ ଯୁଗ 1950 ଦଶକରେ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଏକ ସ୍ପେସ୍ ରେସ୍ ଦ୍ୱାରା ପରିଚାଳିତ ହୋଇଥିଲା। ଆଜି ଅନେକ ରାଷ୍ଟ୍ରର ନିଜସ୍ୱ ସ୍ପେସ୍ ଏଜେନ୍ସିଗୁଡ଼ିକ କିଛି ନିୟମ ଏବଂ ନୀତି ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ବିଶେଷ ଭାବେ 70ରୁ ଅଧିକ ସରକାରୀ ମହାକାଶ ସଂଗଠନ ଏବଂ ଲକ୍ଷେରୁ ଅଧିକ ବେସରକାରୀ କମ୍ପାନୀ ବର୍ତ୍ତମାନ ମହାକାଶ ଅନୁସନ୍ଧାନ ସହ ଜଡ଼ିତ କାର୍ଯ୍ୟକଳାପରେ ନିୟୋଜିତ ଅଛନ୍ତି। ସଫଳତା, ସାମର୍ଥ୍ୟ ଏବଂ ବାର୍ଷିକ ବଜେଟ୍ ଦୃଷ୍ଟିରୁ ସେମାନଙ୍କ ମଧ୍ୟରୁ କେତେଜଣ ଅନ୍ୟମାନଙ୍କଠାରୁ ବହୁତ ଆଗରେ ଅଛନ୍ତି। ଏହି ପ୍ରମୁଖ କାରଣଗୁଡ଼ିକୁ ଧ୍ୟାନରେ ରଖି ଆମେ ବିଶ୍ୱର ଟୋପ୍ରେ ଥିବା ଉଭୟ ସରକାରୀ ଏବଂ ବେସରକାରୀ ସ୍ପେସ୍ ସଂଗଠନଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କରିଛୁ। ନେକ୍ସଟ ପାର୍ଟ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।